ଜୟ ଜଗନ୍ନାଥ। ମୁଁ ଆଜି ଆସିକି ପହଞ୍ଚି ଯାଇଛି ମୟୁରଭଞ୍ଜ ମହୋତ୍ସବରେ। ଆସନ୍ତୁ ବୁଲିଯିବା, ଦେଖିବା କଣ କେମିତି ଷ୍ଟଲ୍ ପଡ଼ିଛି, ପ୍ରୋଗ୍ରାମ ବି ଚାଲିଛି ତାଙ୍କର, ଦେଖିବା। ତାଙ୍କର ଅଛନ୍ତି ଦେଖନ୍ତୁ ମୋ ସାଙ୍ଗ ଖାଣ୍ଟି ବାରିପଦିଆ ସଞ୍ଜୟ, ଆଉ ଇଏ ହଉଛି ସିରୁ ବ୍ଲଗ।
ସିରୁ ବ୍ଲଗ୍ସ।
ସିରୁ ବ୍ଲଗ।
ଆଉ ଆଜି ଆମେ ଖାଇବା ମାଂସ ମୁଢି।
ଆଜି ଚାଲ ଯିବା।
ମାଂସ ମୁଢି ଖାଇବା, ମାଂସ ମୁଢି। ତ ଲେଟ୍ କରି ଟିକେ ଚାଲନ୍ତୁ ଯିବା, ସୌରଭ ଭାଇଙ୍କ ଭିଡିଓଟାକୁ ଷ୍ଟାର୍ଟ କରିବା। କଣ କଣ ଚାଲନ୍ତୁ ଯିବା।
ଖାଲି ଖାଇବା, ଆମେ ଖାଲି ଖାଇବା, ଅନଲିମିଟେଡ ଖାଇବା ଆଉ ନାଚିବା। ଆଜି ଆଦିବାସୀ ପ୍ରୋଗ୍ରାମ ବି ଅଛି। ଆଜି ମାନେ ଅଲଗା ପ୍ରକାର ଭିଡ ହବ ଆଜି, ବହୁତ ମଜା ଆସିବ।
ଚାଲ। ଦେଖନ୍ତୁ, ଏଠି ଷ୍ଟଲ୍ ସବୁ ଲାଗିଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ 50 ଟଙ୍କିଆ ଚଷମାଟେ କିଣି ଦେଇଛି। ଆରେ, ଏଠି ଭିଡ଼ କଣ ପାଇଁ?
ଏଠି ମିଳୁଛି ରସାବଳି।
ହଁ, ମିଠା ଜିନିଷ ନା, ବହୁତ ଭିଡ଼। ମିଠା ଯୋଉଠି, ପିମ୍ପୁଡ଼ି ମାନେ ସେଇଠି ନା। ତ ଆମେ ଏଠି ଫାଷ୍ଟ ଅଣ୍ଡା ଚପ୍ ଅର୍ଡର କରିଦେଇଛୁ, ଖାଇବା। ଆମର ଅଣ୍ଡା ଚପ୍ ଆସିଯାଇଛି। ଅଣ୍ଡା ଚପ୍ ଆସିଯାଇଛି। ନିଅ, ଖା। ଆଉ ସିରୁ ଭାଇ, ଖାଅ। ତମେ ତ ଏତେ ଡେଙ୍ଗା, ହାତ ପାଉନି ତମକୁ ଖାଇବା ପାଇଁ। ନିଅ, ଖାଅ। ଭାଇ, କଣ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଖାଉଛ ପୁରା ମଜା କରିକି ଆଉ। ହଁ, ଏବେ ଆମେ ଅର୍ଡର କରିଦେଇଛୁ ଏ କୁଲଫି। ଦେଖନ୍ତୁ, ପୁରା ଆଇସ୍କ୍ରିମ ଭଳିଆ ହେଇଛି।
ସାଙ୍ଗ, ଗରମା ଗରମ ଅଛି। ଜଲ୍ଦି ଖାଇଦେବା ପୁରା ଧରିକି। ମଜା ହିଁ ଅଲଗା ଦେଖୁଛ।
ପୁରା ଏ କୁଲଫି ଦେଖୁଛ ତ, ସାଙ୍ଗ ବି ଟିକେ ଖାଇବ। ଏ କୁଲଫି ଆସିଯାଇଛି, ଦେଖନ୍ତୁ। ଟ୍ରାଏ କରିବା କେମିତି ଲାଗୁଛି। ବଢିଆ, ପୁରା ଫାର୍ଷ୍ଟ ଟାଇମ୍ ଖାଉଛି।
ଟେଷ୍ଟ କେମିତି ଲାଗିଲା?
ବଢିଆ।
ବଢିଆ ନୁହେଁ?
ଦେଖିବାକୁ ଆଇସ୍କ୍ରିମ ଭଳିଆ।
ଆ ଭିତରେ ଚିକେନ ର ଗୋଟେ ଲେୟାର ଅଛି। ହେଲା, ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଏଟା ଯୋଉ ଦେଖୁଛନ୍ତି ଆପଣମାନେ, ଏ ହେଲା ଚିକେନ ର ଲେୟାରଟା, ତାପରେ ଅଣ୍ଡା ଅଛି। ଟଙ୍କାରେ ବଢିଆ ହେଇନି?
ବଢିଆ ହେଇଛି। ଏଠି ଦେଖନ୍ତୁ, ସାମୁଦ୍ରିକ ମାଛ ସବୁ ଏଠି, ଚିଙ୍ଗୁଡ଼ି, ପାମ୍ପଲେଟ ସବୁ ଅଛି। ଯୋଉଟା କହିବେ ସେଇଟା ସିଏ କରିକି ଦେବେ। ଆଉ ମେଳା ଦେଖିବାକୁ ଆଇଛୁ? ଆଁ? ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦା କାଶ୍ମୀର ମାଂସ ମୁଢ଼ିରେ, କାହିଁକିନା ମୁଁ ତ ଆଇଛି ବାରିପଦା ମାନେ ମାଂସ ମୁଢ଼ି ନ ଖାଇଲେ ହବନି। ତ ଆସିକି ପହଞ୍ଚିଗଲୁ। ଏଠି ଭାଇମାନେ ବି ସବୁ ଖାଉଛନ୍ତି। ମୋ ସାଙ୍ଗ ଏଠି ସୁଟିଂ କରୁଛି।
ପାୟା ସୁପଟା କି? ପାୟାଟା କାହିଁ?
ତ ସାଙ୍ଗମାନଙ୍କର ସବୁ ଫ୍ୟାନ୍ ଦେଖାଇ ଯାଇଛନ୍ତି। ଦେଖନ୍ତୁ, କେତେ ଭେରାଇଟିର ଚିକେନ ଏଠି ମିଳୁଛି, ମଟନ ମିଳୁଛି। ଏଟା ମଟନ ପୁଣ୍ଟି, ଏଟା ଗୋଟେ ବ୍ରଏଲର ଚିକେନଟା, ଦୁନିଆ ପ୍ରକାରର କରିଛନ୍ତି। ତ ଆମେ ତିନିଟା ଅର୍ଡ଼ର କରିଦେଇଛୁ ମୁଢ଼ି ମାଂସ। ଆଉ ମୁଢ଼ି ଗୋଳା ହଉଛି। ଏ ଆସିଗଲା ମୁଢ଼ି ଚିକେନ। ହାତରେ ଦେଖନ୍ତୁ, ଆସିଯାଇଛି ଆମର ମୁଢ଼ି ଚିକେନ। ହେଲା, ପୁରା ଶାଳ ପତ୍ରରେ ଦେଇଛନ୍ତି। ଦେଖ, ମୁଢ଼ି ଚିକେନ ଦେଇଛନ୍ତି, ଚଟଣି, ପିଆଜ। ହେଲା, ଖାଇବା ଦେଖିବା କେମିତି ଲାଗୁଛି। ଆଉ ଭଲ ତ ଲାଗିବ। ବାରିପଦା ଫେମସ୍ ମୁଢ଼ି ଚିକେନ।
ଟେଷ୍ଟ କେମିତି?
ଏକ ନମ୍ବର ଭାଇ। ଦେଖନ୍ତୁ, ଆମର ଦୁଇ ଭାଇ ଖାଇବାରେ ଲାଗି ପଡ଼ିଛନ୍ତି, ସିରୁ ଭାଇ, ଆମର ଇଏ ସଞ୍ଜୟ ଭାଇ।
ବଢିଆ ହେଇଛି।
ହଁ, ମୁଁ ତ ଖାଇଲି, ମତେ ବହୁତ ମସ୍ତ ଲାଗିଲା।
ଖାଇବା ପାଇଁ ଆସିବ ଆଉ।
ଖାଇବା ପାଇଁ ଆସିଛ।
ହଁ, ମୁଢି ମାଂସ ଯଦି ଆସିକି ନ ଖାଇବ, ଶୁଣ, ମୁଢି ମାଂସ ତ ଭୁବନେଶ୍ୱର ମିଳିବ, ସବୁଆଡ଼େ ମିଳିବ, କିନ୍ତୁ ବାରିପଦାର ମୁଢି ମାଂସ ସେ ଗୋଟେ ଅଲଗା ପ୍ରକାର। ଆଉ ଗୋଟେ କାଇ ଚଟଣି ଦିଅନ୍ତି, ଏଥର କାହିଁ ଦେଇନାହାନ୍ତି?
କାଲି ହବ, ଆଜି ନାହିଁ। ଆଜି ଗୁରୁବାରଟା, ସତ କହିବାକୁ ଗଲେ ଆଜି ଗୁରୁବାରଟା।
ଓହୋ।
କାଲି ଶୁକ୍ରବାରରେ ଖାଇ ଚଟଣି ହବ।
ହଁ। ଭିଡ଼ ଦେଖନ୍ତୁ, ଭିଡ଼। ଏଠି ଦେଖ, ପୋଡ଼ା ହଉଛି, ବାମ୍ବୋ ଚିକେନ ପୋଡ଼ା ହଉଛି ଏଠି। କିନ୍ତୁ ଆସିଯାଇଛି ଆମର
ସ୍ପେଶାଲ ବାଉଁଶ ପୋଡ଼ା ଚିକେନ।
ସ୍ପେଶାଲ ବାଉଁଶ ପୋଡ଼ା ଚିକେନ।
ମୟୁରଭଞ୍ଜ ଆସିବେ ମାନେ ଏସବୁ ଦେଶୀ ଖାଦ୍ୟ ଖାଇବେ ନା ଆଉ।
ହଁ।
ବାମ୍ବୋ ଚିକେନ ଗୋଟେ ଦେଶୀ ଖାଦ୍ୟ।
ଏ କେତେ ଟଙ୍କା?
100 ଟଙ୍କା।
100 ଟଙ୍କାରେ ଖାଇ ଟେଷ୍ଟ କରିବା ଆଉ।
ପୁରା ଗୋଟା ରସୁଣ ପଡୁଛି ଦେଖନ୍ତୁ। କଞ୍ଚା ଲଙ୍କା ପଡିଛି।
ରସୁଣ, ଫସୁଣ।
ଗୋଟା ମସଲାରେ ହେଇଛି ସବୁ, ହେଲା, ଦେଶୀ ମସଲା ସବୁ ହେଇଛି ଆଉ।
ଗୋଟେ ଖାଇବା, ଦେଖିବା କେମିତି ଲାଗୁଛି।
ଭଲ ହେଇଛି ନା?
ବଢିଆ ହେଇଛି। ମତେ।
ଆର ବର୍ଷ ଯୋଉ ଖାଇଥିଲୁ ମନେ ଅଛି?
ଆର ବର୍ଷ ଯୋଉଟା ଖାଇଥିଲେ ଗନ୍ଧିଆ ପୁରା। ଭାଇ ପୁରା ନାଚି ନାଚିକି ଦଉଛନ୍ତି। ଭାଇ ଦେଖ, ପୁରା ନାଚି ନାଚିକି ବାହାର କରୁଛନ୍ତି। ସାଙ୍ଗର ପୁରା ଫ୍ୟାନ୍ ମୋମେଣ୍ଟ। ଦେଖନ୍ତୁ କେମିତି ନାଚ ଚାଲିଛି, ଖାଲି ଗୀତର ତାଳେ ତାଳେ ନାଚି ଚାଲିଛନ୍ତି। ଫାଇନାଲି ମୟୁରଭଞ୍ଜ ମହୋତ୍ସବ ବୁଲାବୁଲି ସରିଲା। ବହୁତ ଖାଇଲୁ ଆଉ ବହୁତ ବୁଲିଲୁ ଆଉ ବହୁତ ଡ୍ୟାନ୍ସ ବି କଲୁ। ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ପୁରା ଫୁଲ୍ ପ୍ୟାକେଜ୍ ଏଣ୍ଟରଟେନମେଣ୍ଟ ରହିଲି।